ତ hello dear students, welcome to Sanjay sir Odia. ତ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛିଟା ଓଡ଼ିଆ ଗ୍ରାମରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଇଜିଲି ଓଡ଼ିଆ ଗ୍ରାମରରେ ଆଉଟ୍ ଅଫ୍ 15ରୁ 15 ସ୍କୋର୍ କରିବା ପାଇଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ କୋଶ୍ଚିନ୍ର PDF ଦରକାର, ତାହେଲେ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଏଇ କୋଶ୍ଚିନ୍ର ସବୁ PDF share କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପରେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନହେଲେ ଆପଣମାନେ ଟେଲିଗ୍ରାମ ଆପ୍ରେ ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ, ତାପରେ ଆପଣମାନେ ଆମ ଗ୍ରୁପ୍କୁ ପାଇଯିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। ନା କୈବର୍ତ୍ତ ହେବ, ନା କେବଟ ହେବ, ନା କେବର୍ତ୍ତ ହେବ, ନା କେଉଟ ହେବ? କେଉଁଟା ହେବ ଆପଣଙ୍କର ସଠିକ୍ ଉତ୍ତର କୁହନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 31, କେଉଟର ସଂସ୍କୃତ ଶବ୍ଦ କେଉଁଟା ହେବ? ନା ଆପଣମାନଙ୍କର ଅପସନ୍ ନମ୍ବର ଏ ସଠିକ୍ ଉତ୍ତର, କୈବର୍ତ୍ତ ହେବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍, ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଛଳ ଛଳ, କଳ କଳ, ମସ ମସ, ଖସ ଖସ, ଏସବୁ ହେଉଛି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଅଲରେଡ଼ି ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କହିଛି। ଏଇ ଯୁଗ୍ମ ଶବ୍ଦର ନୋଟ୍ସ ଯଦି ଆପଣମାନଙ୍କୁ ଦରକାର, ତାହେଲେ ମଧ୍ୟ ଆପଣମାନେ ଟେଲିଗ୍ରାମରେ ହିଁ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଛଳ ଛଳ ହେଉଛି ଗୋଟେ ସମାନାର୍ଥକ ଯୁଗ୍ମ ଶବ୍ଦ। ଛଳର ଅର୍ଥ ଯାହା, ଆଉ ଥରେ ଛଳର ଅର୍ଥ ମଧ୍ୟ ସେଇଆ। ଦୁଇଟାଙ୍କର ଅର୍ଥ ଯେହେତୁ ସମାନ, ତ ଏଇଟା ହେଉଛି ଆମେ କହିବା ସମାନାର୍ଥକ ଯୁଗ୍ମ ଶବ୍ଦ। କଳ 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 ମଧ୍ୟ ଗୋଟେ ସମାନାର୍ଥକ ଯୁଗ୍ମ ଶବ୍ଦ। ମସ ମସ, ମସ ମସ ହେବ ଆପଣଙ୍କର ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, କାହିଁକିନା ଏଥିରେ ମସ୍ ମସ୍ ଶବ୍ଦ ସୃଷ୍ଟି ହେଉଛି ନା, ମସ ମସ। Option number sorry question number 33, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ ବୋଲି ଆପଣମାନଙ୍କୁ ପଚାରିଛି। ମୃଗ, କୋକିଳ, ଘୋଡ଼ା ନା ସିଂହ? ସାରଙ୍ଗର ସମାନାର୍ଥକ ଶବ୍ଦ କେଉଁଟା ନୁହେଁ? ମୃଗ, କୋକିଳ, ଘୋଡ଼ା ନା ସିଂହ? ଜଲ୍ଦି ଜଲ୍ଦି କମେଣ୍ଟ କରି ସମସ୍ତେ ଆନ୍ସର୍ କୁହନ୍ତୁ। କୋଶ୍ଚିନ୍ ନମ୍ବର 33ର କ'ଣ ହେବ ସଠିକ୍ ଉତ୍ତର? ନା ସଠିକ୍ ଉତ୍ତର କ'ଣ ହେବ ନା ସିଂହ। ସିଂହ ହେଉଛି ସମାନାର୍ଥକ ଶବ୍ଦ ନୁହେଁ। ସାରଙ୍ଗର ଅର୍ଥ ହେଉଛି ମୃଗ, କୋକିଳ, ଘୋଡ଼ା, ତିନିଟା ଯାକ ହିଁ ତା ସହିତ ସମାନ ହେଉଛି। ସିଂହର ଅଲଗା। ଠିକ୍ ଅଛି। ଓଡ଼ିଆ ଗ୍ରାମରେ ଦେଖ, ଓଡ଼ିଆ ଗ୍ରାମରେ ଯାହା ବି କୋଶ୍ଚିନ୍ ଆସିବ, ଇଜିଲି ଆପଣମାନେ 15ରୁ 15 ମଧ୍ୟ ସ୍କୋର୍ କରିପାରିବେ। ବାସ୍ ଖାଲି କିଛିଟା ଆପଣମାନଙ୍କୁ ପ୍ରାକ୍ଟିସ୍ ଦରକାର ଏବଂ ସବୁଦିନ ରେଗୁଲାର ଆପଣମାନେ ପାଠ ପଢ଼ିବା ଦରକାର। କୋଶ୍ଚିନ୍ ନମ୍ବର 34, ଆରବୀ ଶବ୍ଦ ଅଖିତିଆରିର ଓଡ଼ିଆ ଶବ୍ଦ କ'ଣ ହେବ? ଆରବୀ ଶବ୍ଦ ଅଖିତିଆରିର ଓଡ଼ିଆ ଶବ୍ଦ ଆପଣମାନଙ୍କର କ'ଣ ହେବ? ନା ଖାତିର, ଅଖାତିର, ଖାତିର ନା ଅକ୍ତିଆର? ଅଖିତିଆରିର ଓଡ଼ିଆ ଶବ୍ଦ କ'ଣ ହେବ? ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଦେଖ, ବହୁତ ସାରା ଓଡ଼ିଆ ଗ୍ରାମରେ ଏମିତି କୋଶ୍ଚିନ୍ ଅଛି ଯେଉଁଟା ଆପଣମାନଙ୍କର ଇୟରଲି ଇୟରଲି ବା ପ୍ରତିବର୍ଷ ରିପିଟ୍ ହେଉଛି। ତ ସେଇଗୁଡ଼ାକ ଆପଣମାନେ ଟିକେ ନଜର ଦେବେ, ସେଇଗୁଡ଼ା ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଧିକ ରହୁଛି। କୋଶ୍ଚିନ୍ ନମ୍ବର 34 କ'ଣ ହେବ ସଠିକ୍ ଉତ୍ତର? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଅକ୍ତିଆର ହେଉଛି ଅଖିତିଆରିର ଓଡ଼ିଆ ଶବ୍ଦ। ଦେଖନ୍ତୁ, ଏଇ ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ, ଏହାର ନୋଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ହିଁ ଦେଇଦେଇଛି। ସମସ୍ତେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଏଇ ଯେଉଁ ଚାରିଟା ଶବ୍ଦ ଅଛି, ଆ ଭିତରୁ କେଉଁଟା ମିକ୍ସ ହେଇଛି? ଖ୍ୟାତି, ଭକ୍ତି, ଦମ୍ଭ ନା ଦୁର୍ଗା? କୋଶ୍ଚିନ୍ ନମ୍ବର 35 ନା ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା ଆପଣମାନଙ୍କର ଦୁର୍ଗା। ଦୁର୍ଗା ଶବ୍ଦଟା ଆପଣମାନଙ୍କର ମିକ୍ସ ହେଇଛି। କୋଶ୍ଚିନ୍ ନମ୍ବର 36କୁ ଆମେ ଯିବା। ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ବା ସ୍ପର୍ଶ କରି ହୁଏ, ତାହାକୁ କି ବିଶେଷ୍ୟ କୁହାଯାଏ? ଦେଖ, ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହୁଏ ବା ସ୍ପର୍ଶ କରି ହୁଏ, ତାହାକୁ କେଉଁ ପ୍ରକାର ବିଶେଷ୍ୟ କୁହାଯାଏ ବୋଲି ଆପଣମାନଙ୍କୁ ପଚାରିଛି। ମୂର୍ତ୍ତବାଚକ, ଗଣନୀୟ, ମନୋଗ୍ରାହ୍ୟ ନା ଅମୂର୍ତ୍ତବାଚକ? ଅବଭିୟସଲି ଦେଖି ହେଉଛି, ସ୍ପର୍ଶ କରି ହେଉଛି, ତାକୁ ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। କୋଶ୍ଚିନ୍ ନମ୍ବର 36। ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହେଁ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ତା ଭିତରୁ କେଉଁଟା ପରସ୍ପରର ପରସ୍ପର ବିପରୀତ? ଆ ଭିତରୁ ତିନିଟା ଅଛି, କିନ୍ତୁ ଗୋଟେ ତା ଭିତରୁ ପରସ୍ପରର ପରସ୍ପର ବିପରୀତ ନାହାନ୍ତି। ସେଇଟା ହିଁ ଆପଣମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। କେଉଁଟା ଦେଖନ୍ତୁ, ସ୍ଥିର, ଅସ୍ଥିର, ସାମ୍ୟ, ସ୍ୱତନ୍ତ୍ର, ସମ୍ଭବ, ଅସମ୍ଭବ, ସତୃଷ୍ଣ, ବିତୃଷ୍ଣ। କେଉଁଟା ହେବ ସଠିକ୍ ଉତ୍ତର? କମେଣ୍ଟ କରି ସମସ୍ତେ ଆନ୍ସର୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 37 ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା ସାମ୍ୟର ବିପରୀତ ସ୍ୱତନ୍ତ୍ର ନୁହେଁ। ଏଇଟା ହେବ ଆପଣମାନଙ୍କର ସଠିକ୍ ଉତ୍ତର, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଜଗତଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ଜଗତଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? କୃଦନ୍ତ, ଉପସର୍ଗ, ସନ୍ଧି ନା ତଦ୍ଧିତ? ଜଗତଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? କୃଦନ୍ତ, ଉପସର୍ଗ, ସନ୍ଧି ନା ତଦ୍ଧିତ? ଜଲ୍ଦି ଜଲ୍ଦି କମେଣ୍ଟ କରି ସମସ୍ତେ ଆନ୍ସର୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 38, ସଠିକ୍ ଉତ୍ତର କ'ଣ ହେବ ନା ସନ୍ଧି। ଅପସନ୍ ନମ୍ବର ସି ବେସିସ୍ରେ ହିଁ ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ର ଆନ୍ସର୍ କରାଯାଇପାରେ। ଓଡ଼ିଆ ଗ୍ରାମାର ଦେଖ, ଓଡ଼ିଆ ଗ୍ରାମାରରେ ତୁମେ ଇଜିଲି ବହୁତ ମାର୍କ ସ୍କୋର କରିପାରିବ ଏବଂ ଓଡ଼ିଆ ଗ୍ରାମାର ହେଉଛି ଏମିତି ଗୋଟେ ପୋର୍ସନ୍ ଯେଉଁଥିରେ ହିଁ ଆପଣମାନେ ଇଜିଲି ଅଧିକ ମାର୍କ ସ୍କୋର କରିପାରିବେ। ତ କାହିଁକି ମ୍ୟାଥମେଟିକ୍ସ ଯଦି ଆପଣମାନଙ୍କର ହେଉନି, କାହିଁକି ସେଗୁଡ଼ାରେ ଲାଗୁଛନ୍ତି? ଓଡ଼ିଆ ଗ୍ରାମାର ହେଉଛି, ଓଡ଼ିଆ ଗ୍ରାମାରରେ 15ରୁ 15 ନେଇ ଆସନ୍ତୁ, ମ୍ୟାଥମେଟିକ୍ସରେ 15ରୁ 5 ଆଣିଲେ ବି ଏନଫ୍। ସେଇଥିପାଇଁ କୁହାଯାଏ, ଯେଉଁଟା ହେଉନି ସେଥିରେ ଏତେ ଧ୍ୟାନ ଦିଅନି, ଯେଉଁଟା ହେଉଛି ସେଇଥିରେ ଭଲ କରିବାକୁ ଚେଷ୍ଟା କର। ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁ ବିଶେଷଣର ବିଶେଷଣ ପଦ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଛି, all the naming word of are noun. ଠିକ୍ ଅଛି, ସବୁ ନାମବାଚକ ଜିନିଷ ଗୁଡ଼ା ହେଉଛି ଆମର ନାଉନ୍ ବା ବିଶେଷ୍ୟ। ବିଶେଷ୍ୟକୁ ଯିଏ ବିଶେଷିତ କଲା, ସେ ହେଉଛି ବିଶେଷ୍ୟର ବିଶେଷଣ। ଅର୍ଥାତ୍ ବଗିଚାଟି ସୁନ୍ଦର, ଠିକ୍ ଅଛି। ବଗିଚା ହେଉଛି କ'ଣ? ବଗିଚା ହେଉଛି କ'ଣ ଗୋଟେ ନାଁ, ବଗିଚା ହେଉଛି ଗୋଟେ ବିଶେଷ୍ୟ। ବଗିଚାଟି ସୁନ୍ଦର, ବଗିଚାଟାକୁ ବିଶେଷ୍ୟ କରୁଛି କିଏ ନା ସୁନ୍ଦର। ତେଣୁ ବଗିଚା କହିଲେ ଗୋଟେ ନାଁ, ସୁନ୍ଦର ହେଉଛି ଗୋଟେ ବିଶେଷ୍ୟ, ସରି ବିଶେଷଣ। ବିଶେଷ ହେଉଛି ଆପଣମାନଙ୍କର ବଗିଚା। ତାପରେ ଯଦି ମୁଁ କହିବି ବଗିଚାଟି ଅତି ସୁନ୍ଦର, ବିଶେଷଣ ଥିଲା ସୁନ୍ଦର, ବିଶେଷଣକୁ ଆହୁରି ସୁନ୍ଦର ତ କଲା କିଏ ନା ଅତି ସୁନ୍ଦର, ବଗିଚାଟି ଅତି ସୁନ୍ଦର। ତାପରେ ମୁଁ ଯେତେବେଳେ କହିବି ଝିଅଟି ସୁନ୍ଦର, ଝିଅ ହେଉଛି କ'ଣ ଗୋଟେ ଜାତି ବା ନାରୀ ଜାତିକୁ ବୁଝାଏ। ଝିଅଟି ସୁନ୍ଦର ଯେତେବେଳେ ମୁଁ ଆପଣଙ୍କୁ କହିଲି, ତାହେଲେ ଝିଅର ଗୁଣକୁ ବୁଝାଏ, ଝିଅଟି ସୁନ୍ଦର ଦେଖାଯାଉଛି। ତାପରେ ଯେତେବେଳେ ମୁଁ ଆପଣଙ୍କୁ କହିଲି ଝିଅଟି ଅତି ସୁନ୍ଦର, ତାହେଲେ ସୁନ୍ଦର ତ ଥିଲା ନର୍ମାଲ, ତେଣୁ ତାକୁ ସୁନ୍ଦରକୁ ଆହୁରି ଅଧିକ କଲା ଅତି, ତେଣୁ କୁହାଯାଇପାରେ ଝିଅଟି ଅତି ସୁନ୍ଦର। ଏଇଠି ଏଇ ବାକ୍ୟରେ ଅତି କୁହାଳିଆ ପିଣ୍ଟୁ, ଦେଖ କୁହାଳିଆ ପିଣ୍ଟୁ, ତେଣୁ କୁହାଳିଆ ପୂର୍ବରୁ ଅତି ଲାଗିଲା। ତ ଏଇଟା ହେଉଛି ଏଠି ବିଶେଷ୍ୟକୁ ବିଶେଷିତ କଲା କିଏ ନା ଅତି। ଅତି ହେଉଛି ବିଶେଷଣକୁ ବିଶେଷଣ ବିଶେଷିତ କରୁଛି ଆଉ ଥରେ। ତ ଏମିତି ଭାବରେ ଯାହା ବି କୋଶ୍ଚିନ୍ ଆସିବ ଆପଣମାନଙ୍କର, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଶେଷ୍ୟକୁ ବିଶେଷିତ କଲା, ଏଇସବୁ କୋଶ୍ଚିନ୍ ଗୁଡ଼ା ଆପଣମାନେ ଇଜିଲି କରିପାରିବେ। ବାସ୍ କିଛିଟା ଆପଣମାନଙ୍କୁ ପ୍ରାକ୍ଟିସ୍ ଦରକାର, ଆଉ କିଛି ବି ଦରକାର ନାହିଁ। ନଦୀର ଜଳ, ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ନଦୀର ଜଳ, ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ ନା ସପ୍ତମୀ? କ୍ୱେଶ୍ଚିନ୍ ନମ୍ବର 40, ସମସ୍ତେ ଆନ୍ସର୍ କରନ୍ତୁ। ସଠିକ୍ ଉତ୍ତର କ'ଣ ହେବ ନା ନଦୀର ଜଳ, ଏଠାରେ ଆପଣମାନଙ୍କ ଷଷ୍ଠୀ ବିଭକ୍ତି ୟୁଜ୍ କରାଯାଇଛି। ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ଅତି ଦୁଷ୍ଟ, ସାଧୁତା, ସଚୋଟତା, ବଣର ବିଛୁଆତି। ବଣ ବିଛୁଆତି କୁହାଯାଏନି, ଏଇଟା ହେଉଛି ବଣ ବିଛୁଆତିଟା। ଗୋଟେ ଗୋଟେ ଛୋଟ ଛୋଟ ପିଲାଙ୍କୁ କୁହାଯାଏ ବଣ ବିଛୁଆତି। ତ ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ନୁହେଁ ଯେ ବିଛୁଆତି, ଭୁଲ ବୁଝନ୍ତୁନି। ଏହାର ଅର୍ଥ ହେଉଛି ଆପଣମାନଙ୍କର ଅତି ଦୁଷ୍ଟ ଯେଉଁମାନେ ହୁଅନ୍ତି ତାଙ୍କୁ ବଣ ବିଛୁଆତି ବୋଲି ସମ୍ବୋଧିତ କରାଯାଇଥାଏ। ବେକା ବୋକାଟା, ଏଠାରେ କେଉଁ ବ୍ୟକ୍ତି ବ୍ୟବହାର କରାଯାଇଛି? ବୋକାଟା ଯେତେବେଳେ ମୁଁ କହିଲି ଏଇଟା ବୋକାଟା, ଏଠାରେ କେଉଁ ବିଭକ୍ତି ଆପଣମାନଙ୍କର ୟୁଜ୍ କରାଯାଇଛି? ଚତୁର୍ଥୀ, ତୃତୀୟା, ଦ୍ୱିତୀୟା ନା ପ୍ରଥମ? କ୍ୱେଶ୍ଚିନ୍ ନମ୍ବର 42, ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରି ଆନ୍ସର୍ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି। ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା ବୋକାଟା ଯେତେବେଳେ ମୁଁ ଆପଣଙ୍କୁ କହିଲି, ଏଇଟା ଆପଣମାନଙ୍କର ପ୍ରଥମ ବିଭକ୍ତି ୟୁଜ୍ ହେଇଛି। ତ କ୍ୱେଶ୍ଚିନ୍ ନମ୍ବର 42ର ଆନ୍ସର୍ ହେବ କ'ଣ? ସରି, ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଡି, ପ୍ରଥମା ବିଭକ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ସୂର୍ଯ୍ୟ ଶବ୍ଦର ସିମିଲାର ଶବ୍ଦ କେଉଁଟା ମୋତେ ପଚାରିଛି କରିବା ପାଇଁ। ଶଶାଙ୍କ, ତପନ, ସୁଧାଂଶୁ, ଇନ୍ଦ୍ର। ଶଶାଙ୍କ, ତପନ, ସୁଧାଂଶୁ, ଇନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 43, ଜଲ୍ଦି ଜଲ୍ଦି କମେଣ୍ଟ କରି ସମସ୍ତେ ଆନ୍ସର୍ କରନ୍ତୁ। ନା ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା କୁହନ୍ତିନି, ଉଠ ଦିବାକର ଆସିଲା ତପନ ପୂର୍ବ ଆକାଶରେ। ତେଣୁ ଏଠି ବୁଝାଯାଉଛି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନା ତପନ। ତପନ ହେଉଛି ଗୋଟେ ସୂର୍ଯ୍ୟର ଅନ୍ୟ ନାମ। ଏ ଯେଉଁ ସିମିଲାର ୱାର୍ଡ଼, ଡିଫରେଣ୍ଟ ୱାର୍ଡ଼, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏହାର ନୋଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେଇଛି। ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କ୍ୱେଶ୍ଚିନ୍ ନମ୍ବର 44, ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶର ଫୁଲ, ପାରିଜାତ ଫୁଲ, ଅତି ପୁରୁଣା, ଅସମ୍ଭବ କଥା। ଆକାଶର କୁସୁମ ଅର୍ଥାତ୍ ଆକାଶ ଆଉ ପୋଖରୀରେ ଉଠିଥିବା ପଦ୍ମ ଏ କେବେ ମିଳନ ହେଇପାରିବ କି? ତେଣୁ ଏସବୁ କହୁଛି ଅସମ୍ଭବ କଥା। କ୍ୱେଶ୍ଚିନ୍ ନମ୍ବର 44ର ସଠିକ୍ ଉତ୍ତର କ'ଣ ହେବ ନା ଅସମ୍ଭବ କଥା। ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ଏଇ ଯେଉଁ ଶବ୍ଦ ଗୁଡ଼ା ଅଛି, ଆ ଭିତରୁ କେଉଁଟା ପରସ୍ପର ପରସ୍ପର ପର୍ଯ୍ୟାୟରେ ପଡ଼ୁନାହାନ୍ତି, ଅର୍ଥାତ୍ କେଉଁଟା ପରସ୍ପର ପରସ୍ପର ସହିତ ପଡ଼ୁନାହିଁ ବୋଲି କୁହାଯାଇଛି? ଦେଖ, ଓଡ଼ିଆ ଗ୍ରାମରରେ ଆପଣମାନଙ୍କର ବହୁତ ହି ଇଜି କ୍ୱେଶ୍ଚିନ୍ ଆସୁଛି, ବାସ୍ କିଛିଟା ଆପଣମାନଙ୍କର ପ୍ରାକ୍ଟିସ୍ ଦରକାର। ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45ର ସଠିକ୍ ଉତ୍ତର କ'ଣ ହେବ ଆପଣମାନଙ୍କର ନା ଅପସନ୍ ନମ୍ବର ସି, ବାରିଧି ବା ବାରିଦ। ଏଇଟା ହେବ ଆପଣଙ୍କ ସଠିକ୍ ଉତ୍ତର। ଦେଖ, ଓଡ଼ିଆ ଗ୍ରାମରେ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ପାଖାପାଖି ଆପଣଙ୍କ ରୂଢ଼ିରୁ 2 ମାର୍କ ଆସୁଛି, ସିମିଲାର ୱାର୍ଡ଼ରୁ 2 ମାର୍କ ଆସୁଛି, ବିପରୀତ ଶବ୍ଦରୁ 1 ମାର୍କ ଆସୁଛି। ଏମିତି ବହୁତ ହି ଇଜି ଇଜି ପୋର୍ସନ୍ରୁ ଓଡ଼ିଆ ଗ୍ରାମରରେ କ୍ୱେଶ୍ଚିନ୍ ଆସୁଛି, ଯେଉଁଗୁଡ଼ାକି ଆପଣମାନେ ଇଜିଲି ସ୍କୋର୍ କରିପାରିବେ 100%। ତ ନିଶ୍ଚୟ ଭାବେ ଓଡ଼ିଆ ଗ୍ରାମରରେ ସମସ୍ତେ ଚେଷ୍ଟା କରନ୍ତୁ 15 ଆଉଟ୍ ଅଫ୍ 15 ସ୍କୋର୍ କରିବା ପାଇଁ, ଯାହାଦ୍ୱାରା ଆପଣମାନଙ୍କୁ ଏକ୍ଜାମ୍ରେ ହେଲ୍ପ ହେବ ଏକ୍ଜାମ୍କୁ ଇଜିଲି କ୍ରାକ୍ କରିବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜିର, ନିଶ୍ଚୟ ଭାବେ ଆପଣମାନେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନହେଲେ ଆପଣମାନେ ଟେଲିଗ୍ରାମ ଆପ୍କୁ ଓପନ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଜଏନ୍ ହେବେ। ଉପରେ ଆସିକି ଆପଣମାନେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇଟା ଆମ ଗ୍ରୁପ୍ ଦେଖାଯିବ। ଏ ଗ୍ରୁପ୍ରେ ଆସିକି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ଜଏନ୍ର ବଟନ୍ ଦେଖାଯିବ। ଏଇ ବଟନ୍ଟି କ୍ଲିକ୍ କଲେ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।